ଭାଇ।
ସବୁ ବଢିଆ ଭାଇ, କଂଗ୍ରାଚୁଲେସନ।
ଆରେ ବାବୁସାନ ଫ୍ୟାନ୍ କୁଆଡ଼େ ଗଲେ? Cycle fan.
ଆରେ ଭାଇ, ସାଇକେଲ ଫ୍ୟାନ୍ କୁଆଡେ ଗଲେ? ସାଇକେଲ ଫ୍ୟାନ୍ ପିପିଲିରୁ ଆସିଛି ସିଏ।
ବାବା ତାକୁ
ବାବା ଏଇ ସକାଳୁ ଆସିଲାଣି, ସକାଳୁ ଆସିଲାଣି, ନ ଖାଇକି ଆସିଛି ସିଏ।
କାମ ଧନ୍ଦା କର।
ଆଉ ଟିକେ ଭାଇନା ପଛକୁ ଆସୁନାହାନ୍ତି ଭାଇନା।
ଷ୍ଟେଟ୍କୁ ରିପ୍ରେଜେଣ୍ଟ କଲା ଏଣ୍ଟାୟାର ନେସନରେ। I'm really happy and grateful and thankful to my producers, Pinkish Bhai, Deependra Bhai, Devi Bhai, Vishal Bhai, and I'm really happy to be a part of this film.
କେମିତି ରହିଥିଲା ସେଠାକାର? ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଓଡ଼ିଆ ଫିଲ୍ମ ଅଜୟ ଦେବଗନ କଲେ ନା କେମିତି କ'ଣ ରହିଲା ସେଠାକାର?
ଆପଣ କହିଥିଲେ ତବୁ ଆଣ୍ଡ ବିଭିନ୍ନ ଷ୍ଟାର ମାନେ ରହିବେ।
ବଲିଉଡର କୋଉ କୋଉ ଷ୍ଟାର?
ସେମାନେ ତାଙ୍କ ଡେଟ୍ ଇସ୍ୟୁଜ୍ ପାଇଁ ଆସିପାରିଲେନି, ବଟ୍ ସମସ୍ତେ ବହୁତ ଭଲ ରିଭ୍ୟୁଜ୍ ଦେଇଛନ୍ତି। ଟାଇମ୍ସ ଅଫ୍ ଇଣ୍ଡିଆଠୁ ଆରମ୍ଭ କରିକି
ହଁ ହଁ ହଁ
ଯେତେ ବି ନ୍ୟାସନାଲ୍ ମିଡ଼ିଆ ଅଛି, 4.5, 4 ରେଟିଂସ୍ ଦେଇଛନ୍ତି, 5 ବି ମିଳିଛି। ସୋ it's
Odia ସିନେମାକୁ ଯେଉଁଭଳି ଭାବରେ ଭଲ ପାଇବା ମିଳିଥିଲା, ଏବେ ହିନ୍ଦୀର ଯୋଉ ଡବିଂ ଆସିଛି, ତ କେତେ ଆଦୃତ ହବ ବୋଲି ସେଇଟା?
ବହୁତ ବହୁତ ଭଲ ପାଇବା ମିଳିଛି। ହିନ୍ଦୀ ଫିଲ୍ମଟାକୁ ବି ବହୁତ ଭଲ ପାଇବା ମିଳିଛି। ବାଙ୍ଗାଲୋରରେ ସବୁ ହାଉସଫୁଲ୍ ଚାଲିଛି। ବମ୍ବେରେ କାଲି 70%ରୁ ଉପରେ ସେଲ୍ ଥିଲା। ସୋ ଗୋଟେ ଓଡ଼ିଆ ଫିଲ୍ମ ଏମିତି ଚାଲିବା ମାନେ it's a surprise for us. ଲୋକମାନେ ଆପ୍ରିସିଏଟ୍ କରୁଛନ୍ତି। ସୋ ଆମେ ବୁଝିବା ଦରକାର ଯେ ଆମେ ଭଲ ଫିଲ୍ମ କଲେ ଫିଲ୍ମ ଚାଲିବ।